ସଂଗଠିତ ହେବ ସେଠି।
ନିଶ୍ଚିତ ଭାବରେ ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସଂଗଠନ ଅନେକ ସୁଦୃଢ଼ ରହିଛି ଏବଂ ତା ସହିତ ଆମେ ଦେଖିଲୁ ବିଜେପି ଯୁବ ମୋର୍ଚ୍ଚାର ଯିଏ ପ୍ରମୋଦ ପଣ୍ଡା ମହୋଦୟ ଅଛନ୍ତି, ତାଙ୍କର ସାଙ୍ଗଠନିକ ଦକ୍ଷତା ମଧ୍ୟ ଦେଖିଲୁ ଆମେ। ତେଣୁ ତାଙ୍କ ଦଳ ପ୍ରତି ତାଙ୍କର ଯେଉଁ ମନୋଭାବ ଠିକ୍ ରହିପାରିଲା ନାହିଁ। ସେମାନେ ଦଳଠାରୁ ଯାହା ନ୍ୟାୟ ପାଇବା କଥା ସେମାନେ ତାକୁ ଇଏ କରିପାରିଲେ ନାହିଁ। କିନ୍ତୁ ସର୍ବୋପରି ଯେତେବେଳେ ରାଜନୀତିକୁ ଆସିଛନ୍ତି, ଲୋକସେବା ହେଉଛି ସମସ୍ତଙ୍କର ମୁଖ୍ୟ କର୍ତ୍ତବ୍ୟ। ତେଣୁ ସେ ଲୋକସେବା କେବଳ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ କରିପାରିବେ, ସେ ଆଶା ସେ ପୋଷଣ କଲେ ଏବଂ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ସେ ଯୋଗ ଦେବା ପାଇଁ। ଯେତେବେଳେ ତାଙ୍କର ଇଚ୍ଛା ପ୍ରକାଶ କଲେ, ସେ ତାଙ୍କର ଆପ୍ଲାଏ କରିଥିଲେ ଯେତେବେଳେ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ସୁଯୋଗ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେବା କରିବାରେ ତାଙ୍କୁ ସୁଯୋଗ ଦିଆଯିବ। ସୋସିଆଲ ମିଡ଼ିଆରେ ପଇସା ଖର୍ଚ୍ଚ କରିବା କଥା ମୁଁ ତ କହିପାରିବିନି, କ'ଣ ବଜେଟ୍ ଏ ବିଷୟରେ ମୋର ନଲେଜରେ ନାହିଁ। ତେଣୁ ଯାହା ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଲୋକଙ୍କୁ ନ୍ୟାୟ ଦେବାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ତ ମୋ ନିର୍ବାଚନ ମଣ୍ଡଳୀ କଥା କହିବି। ମୋ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ହେଲା ଗୋଟିଏ ହସ୍ପିଟାଲ ନଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ବିଭିନ୍ନ ପିଏଚ୍ସିରେ 6 ବେଡେଡ଼ ହସ୍ପିଟାଲ ସହିତ ସିଏଚସି କବିସୂର୍ଯ୍ୟନଗରରେ 30 ବେଡେଡ଼ ହସ୍ପିଟାଲର ବ୍ୟବସ୍ଥା କରେଇଛନ୍ତି। ତେଣୁ ସବୁ ଜାଗାରେ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଉନ୍ନତି ହେଉଛି, ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ୱାସ୍ଥ୍ୟ ସେବାର ବହୁତ ଉନ୍ନତି ଘଟିଛି ଏବଂ ଜନସାଧାରଣଙ୍କୁ ମଧ୍ୟ ତାଙ୍କୁ ଉଚିତ ନ୍ୟାୟ ଦିଆଯାଉଛି। ପ୍ରଚାର ପ୍ରସାର କଥା ଆପଣ କହିପାରିବେ, ମୁଁ ତ କହିପାରିବିନି। ଦେଖନ୍ତୁ, ଏଇଟା ଆଜିର କଥା ତ ସେ ଏଇଠି ଇଏ ମିଶ୍ରଣ ପର୍ବ କଥା ରହିଛି। ତେଣୁ ସେଇ କଥା ଯେଉଁମାନେ ପ୍ୟାନେଲରେ ଅଛନ୍ତି ସେଇମାନେ ଆପଣମାନଙ୍କୁ ଉତ୍ତର ଦେଇପାରିବେ। ଏବଂ ରହିଲା ଯେଉଁଟା ଭାଇ କହୁଥିଲେ ଯେ ପଇସା ଖର୍ଚ୍ଚ ହେଉଛି ପ୍ରଚାର ପ୍ରସାରରେ, ସଚେତନ କରାଇବା, ଜନସାଧାରଣଙ୍କୁ ସଚେତନ କରାଇବା ହେଉଛି ସରକାରଙ୍କର ଯେମିତି ଦାୟିତ୍ୱ, ଜନସାଧାରଣଙ୍କର ମଧ୍ୟ ସେମିତି ଦାୟିତ୍ୱ। ତେଣୁ ଆମେ
ମ୍ୟାଡ଼ାମ, କ'ଣ ସରକାର ଆକ୍ଚୁଆଲି କ'ଣ ଇସ୍ୟୁ ଦେଉନାହାନ୍ତି ନା କ'ଣ ସେମିତି ଅଭିଯୋଗ ତାହେଲେ କ'ଣ ପାଇଁ?
ସେଇଟା ଆପଣ ଯେଉଁମାନେ ଅଛନ୍ତି ଆପଣ ଚର୍ଚ୍ଚାରେ ସମୟରେ ତାକୁ ପଚାରି ପାରିବେ। ମୁଁ ସେଇ ଉପରେ ବର୍ତ୍ତମାନ କମେଣ୍ଟ କରିପାରିବି ନାହିଁ।
ମ୍ୟାଡ଼ାମ, ଦରଦାମ ବୃଦ୍ଧିକି ନେଇକି ବି ବର୍ତ୍ତମାନ ଜଏନ୍ କଲେ ଆପଣଙ୍କ ପାର୍ଟିରେ, ତ ଆଗାମୀ ଦିନରେ ଆପଣଙ୍କ ଦଳ କ'ଣ ଦରଦାମ ବୃଦ୍ଧିକି ନେଇ କ'ଣ ପଦକ୍ଷେପ ନେବ?
ଦରଦାମ ବୃଦ୍ଧି କଥା ସବୁବେଳେ ଆମେ ବିଜେଡ଼ିରୁ ଆନ୍ଦୋଳନ କରିଛୁ, ଆପଣମାନେ ଦେଖିଛନ୍ତି। ଆମେ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି କ୍ଷେତ୍ରରେ ଆନ୍ଦୋଳନ କରିଛୁ, ପେଟ୍ରୋଲ କ୍ଷେତ୍ରରେ ଆନ୍ଦୋଳନ କରିଛୁ। ଲୋକଙ୍କର ହିତ ଦୃଷ୍ଟିରୁ ଆମେ ସବୁବେଳେ ସକାରାତ୍ମକ ପ୍ରଦର୍ଶନ କରିଛୁ ଯେ ଦରଦାମ ଯେମିତି କଣ୍ଟ୍ରୋଲରେ ରହୁ, ଲୋକ ଜନସାଧାରଣ ଯେମିତି ସୁବିଧା ପାଇପାରିବେ, ଆମେ ସବୁବେଳେ ସଚେତନ କରିବାକୁ ଚେଷ୍ଟା କରୁଛୁ ଏବଂ ତାଙ୍କ ପାଇଁ ଲଢ଼େଇ ମଧ୍ୟ କରୁଛୁ।
ଆଗାମୀ ଦିନରେ କ'ଣ ଆଜି ଲଢ଼େଇ ଜାରି ରହିବ?
ନିଶ୍ଚିତ ଭାବରେ ଯେତେବେଳେ ଆବଶ୍ୟକତାକୁ ଧରିକି, ଯେଉଁ ସିଚୁଏସନକୁ ଧରିକି ଯେଉଁ ନିର୍ଦ୍ଦେଶ ଆସିବ, ଆମେ ତାକୁ ଧରିକି ଲଢ଼େଇ କରିବୁ।